ସୋ ଆଜି ଆପଣମାନେ ଯେଭଳି ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ନୂତନ ବିଧାୟକମାନେ ବିଧାୟିକାମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପ୍ରଶିକ୍ଷଣ ଶିବିର ବିଜୁ ଜନତା ଦଳର ହେଡ଼କ୍ୱାର୍ଟରରେ ଆଜି ହେଉଛି। ଅତୀତରେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ 24 ବର୍ଷ, ଆମେମାନେ ସବୁବେଳେ ଦଳମତ ନିର୍ବିଶେଷରେ ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ବିଧାୟିକାମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆସେମ୍ବଲି ପରିସର ମଧ୍ୟରେ କରୁଥିଲୁ। ସେଇଟା ଥିଲା ଗୋଟିଏ ପ୍ରାକ୍ଟିସ୍ ବା କନଭେନସନ୍ ବିଜୁ ଜନତା ଦଳର, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ବାଚସ୍ପତି ଆମର ବିଧାନସଭାର ନେତୃତ୍ୱ ନେଇ ନୂତନ ବିଧାୟକ ବିଧାୟିକାମାନଙ୍କର ପ୍ରଶିକ୍ଷଣ ପାଇଁ ତାଙ୍କର ଦାୟିତ୍ୱ ନିର୍ବହନ କରୁଥିଲେ ଏବଂ ଏ ପ୍ରକ୍ରିୟା ବହୁ ବର୍ଷ ହେଲା ଚାଲି ଆସିଥିଲା। ଆପଣ ଯେଭଳି ଜାଣନ୍ତି ଯେ ଏ ବର୍ଷ ବିଜୁ ଜନତା ଦଳ ନିଷ୍ପତ୍ତି କଲା ଯେ ଏ ବର୍ଷର ଆୟୋଜିତ କାର୍ଯ୍ୟକ୍ରମ ଯେଉଁ ବିଧାନସଭାରେ ଥିଲା ସେଥିରେ ଯୋଗ ଦେବା ନାହିଁ ବୋଲି। କାହିଁକି ନା ଏଇଟା ଗୋଟିଏ ବିଧାନସଭାର କାର୍ଯ୍ୟକ୍ରମ ନ ହେଇ ଏ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ବୋଲି ଆମକୁ ଜଣାଗଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବକ୍ତୃତାର ସ୍ଥାନ ମଧ୍ୟ ଗୋଟିଏ ସାଧାରଣ ସ୍ଥାନ ଥିଲା ତାଙ୍କ କାର୍ଯ୍ୟକ୍ରମରେ, ଅନ୍ୟାନ୍ୟ କେନ୍ଦ୍ର ନେତୃବୃନ୍ଦ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବିଲୁ ଯେ ବିଜୁ ଜନତା ଦଳର ନେତୃତ୍ୱ ଏବଂ ଆମ ସଭାପତି ଚିନ୍ତା କଲେ ଯେ ଆମ ନିଜର ନବନିର୍ବାଚିତ ବିଧାୟକ ଏବଂ ବିଧାୟିକାଙ୍କ ପାଇଁ ଅଲଗା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ କରିବୁ। ସେଥିପାଇଁ ଆଜି ପୁରା ଦିନର 10ଟି ଟେକ୍ନିକାଲ ସେସନର ଆୟୋଜନ ଆମେ କରିଛୁ। ଆମର ଯେଉଁମାନେ ବରିଷ୍ଠ ବିଧାୟକ, ଯେଉଁମାନେ ଅତୀତରେ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, ସେମାନେ ସମସ୍ତେ ଏଥିରେ ଯୋଗ ଦେଇ ଆମର ନୂତନ ବିଧାୟକ ବିଧାୟିକାମାନଙ୍କୁ ବିଧାନସଭାର କାର୍ଯ୍ୟକ୍ରମ କିଭଳି ଜଣେ ଇଫେକ୍ଟିଭ ଲେଜିସ୍ଲେଟର ହେବେ, ରୁଲ୍ସ, ପ୍ରୋସିଜିଓର ଏବଂ କନଭେନସନ୍ କ'ଣ ଅଛି, ବିଧାନସଭାର ବିଭିନ୍ନ ବିଷୟ, ଯେଭଳି ଆପଣ କମିଟିରେ କେମିତି କାମ କରିବେ, ଜିରୋ ଆୱାର କିଭଳି ବ୍ୟବହାର କରିବେ, ସରକାରଙ୍କୁ କେବଳ ଆକାଉଣ୍ଟେବଲ୍ କେମିତି କରିବେ, ମ୍ୟାଟର୍ସ ଅଫ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ କ'ଣ ଅଛି, ଏଭଳି ବିଭିନ୍ନ ବିଷୟରେ ଆମେ ଆଜି ଚର୍ଚ୍ଚା କରିବୁ। ଏବଂ ତା ସହିତ ଆମର ଅନେକ ବରିଷ୍ଠ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କ ନିଜର ଅନୁଭୂତି ଯେଉଁ ନୂଆ ବିଧାୟକ ଏବଂ ବିଧାୟିକାମାନଙ୍କ ଉପସ୍ଥିତିରେ ରଖିବେ, ନିଜ ଭିତରେ ଆଲୋଚନା ଏବଂ ତର୍କ କରିବେ। ଆମ ପାର୍ଟିର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସକାଳେ ଆସି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ସମସ୍ତଙ୍କୁ ଏ ଅନୁରୋଧ କରିଛନ୍ତି ଯେ ଆମେ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ନିଜର ଦାୟିତ୍ୱ ସୁଚାରୁ ଭାବେ ସମ୍ପନ୍ନ କରିବା, ସରକାରଙ୍କୁ ଆକାଉଣ୍ଟେବଲ୍ ରଖିବା, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭଏସ୍ ଅଛି ତାକୁ ଆସେମ୍ବଲି ମଧ୍ୟରେ ଇଫେକ୍ଟିଭଲି ଉପସ୍ଥାପନ କରିବା। ଆମେ ଯେହେତୁ ଅନେକ ବର୍ଷ ଶାସନରେ ଥିଲେ, ବିରୋଧୀ ଦଳ ହିସାବରେ ଆମର ଏଇ ଯେଉଁ ରୋଲଟା ଏଇଟା ନୂତନ, କିନ୍ତୁ ଏ ଯେଭଳି ଆମେ ଭଲ ଶାସନ ଚଳାଇଥିଲୁ ସେଭଳି କିଭଳି ବରିଷ୍ଠ ଏବଂ ଉପଯୁକ୍ତ ବିରୋଧୀ ଦଳ ଭାବେ ଆମେ କାର୍ଯ୍ୟ କରିବୁ, ସେ ନେଇ ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଲେ। ଏବଂ ଆମର ଆଶା ଯେ ସମସ୍ତ ନବନିର୍ବାଚିତ ବିଧାୟକ ବିଧାୟିକା ଏଠୁ ଗଲା ପରେ ଆସେମ୍ବଲି ମଧ୍ୟରେ ନିଜର ଯେଉଁ ଦାୟିତ୍ୱ ତାକୁ ସୁଚାରୁ ଭାବେ ସମ୍ପନ୍ନ କରିବେ। ଏ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଭାରତୀୟ ସମ୍ବିଧାନର ଗୋଟିଏ କପି, ବିଭିନ୍ନ ପୁସ୍ତକ ଯେଉଁଗୁଡ଼ିକ ଆସେମ୍ବଲିର ରୁଲ୍ସ ପ୍ରୋସିଜିଓର ବିଷୟରେ କହେ ଏବଂ ଆମର ପୂର୍ବତନ ନେତା ଏବଂ ଯାହାଙ୍କୁ ଆପଣମାନେ ପ୍ରେମ ସ୍ନେହରେ ସମସ୍ତେ ଜାଣନ୍ତି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କର ଗୋଟିଏ ଆତ୍ମକାହାଣୀ ବିଷୟରେ ଯେଉଁ ବହି ଥିଲା ତାକୁ ମଧ୍ୟ ଦିଆଯାଇଛି। ଏବଂ ଏସବୁ ନେଇ ଆମେ ଚିନ୍ତା କରୁଛୁ ଯେ ଆମର ଦଳର କାର୍ଯ୍ୟକର୍ତ୍ତାମାନେ ବହୁ କଠିନ ପରିଶ୍ରମ କରିଛନ୍ତି ଏ କାର୍ଯ୍ୟକ୍ରମଟିକୁ ଭଲ ଭାବେ ବନ୍ଦୋବସ୍ତ କରିବା ପାଇଁ। ଆମର ଆଶା ତାର ଏହାର ପ୍ରଭାବ ଆମର ନୂତନ ବିଧାୟକ ଏବଂ ବିଧାୟିକାମାନଙ୍କ ଉପରେ ରହିବ। ଧନ୍ୟବାଦ।